ଭାଗବତ ଟୁଙ୍ଗି।
ଯେଉଁଠି ଧ୍ରୁବ ଭଗବାନଙ୍କୁ ବଡ଼ ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେଇ ଅମୃତମୟ କଥାକୁ ପୁନଶ୍ଚ ଆସନ୍ତୁ ଆଜି ଆସ୍ୱାଦନ କରିବା। ଧ୍ରୁବ ଭଗବାନଙ୍କୁ କ'ଣ କହୁଛନ୍ତି? କହିଲେ, ହେ ପ୍ରଭୁ, ତୋ କଥାମୃତ ପାନ କରେ ଯେ ସାଧୁ ସଙ୍ଗ ଅନୁସରେ। ଆପଣଙ୍କର କଥାକୁ ବାରମ୍ବାର ପାନ କରେ, ପ୍ରକୃତରେ ତା ପାଇଁ ବ୍ରହ୍ମପଦର କ'ଣ ଆବଶ୍ୟକତା ଅଛି? ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ। ସତ ସମାଗମ ହରି
କଥା ତୁଳସୀ ଦୁର୍ଲଭ ଦୋଇ।
ସୁତ ଦାରା और ଲକ୍ଷ୍ମୀ ପାପୀ କେ ବି ହୋଇ।
ପାପୀ କେ ବି ହୋଇ। ସୁତ ଦାରା और ଲକ୍ଷ୍ମୀ ପାପୀ କେ ବି ହୋଇ, ପାପୀ କେ ବି ହୋଇ।
ବୋଲେ ସଚିଦାନନ୍ଦ ଭଗବାନ କି ଭାଗ୍ୟରେ ଥିଲେ ସନ୍ଥ ଦର୍ଶନ, ହରିକଥା ଶ୍ରବଣ ମିଳିଥାଏ।
ଜୟ।
ଭଗବାନଙ୍କର ଅମୃତମୟ କଥା ଜଣେ ସନ୍ଥଙ୍କ ମୁହଁରୁ ଶୁଣିବା। ଗୋସ୍ୱାମୀ କହୁଛନ୍ତି, ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ। କହିଲେ ଯୋଡ଼ିଏ ଜିନିଷ ଦୁର୍ଲଭ, ସତ୍ ସମାଗମ ଆଉ ହରି କଥା। ସୁତ ଦାରା और ଲକ୍ଷ୍ମୀ, ପିଲାପିଲି, ସୁନ୍ଦରୀ ପତ୍ନୀ ଏବଂ ଲକ୍ଷ୍ମୀ ଧନ ସମ୍ପତ୍ତି, ଏ ତ ପାପୀ ଲୋକ ପାଖରେ ବି ମିଳିବ। ପାପୀ ଲୋକର କ'ଣ ନାହିଁ କି? ସେଇ ସବୁ ଜିନିଷର ତ ଅଭାବ ନାହିଁ ତା ପାଖରେ। କିନ୍ତୁ ତା ଭାଗ୍ୟରେ ଏଇ ସନ୍ଥମାନଙ୍କର ସଙ୍ଗ, ଭଗବାନଙ୍କର କଥା ଶ୍ରବଣ, ଏ ଭାଗ୍ୟ ଜୁଟିବ ନାହିଁ। କାହିଁକି? ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବକୁ ସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେ ନିତ୍ୟ ସାଧୁ ସଙ୍ଗ କରେ ସର୍ବ କୁସଙ୍ଗ ଦୋଷ ହରେ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ଧ୍ରୁବ କହୁଛନ୍ତି, ହେ ପ୍ରଭୁ, ଯିଏ ଭଗବାନଙ୍କର ଅମୃତମୟୀ କଥା ରସକୁ ପାନ କରୁଛନ୍ତି, ତୋ କଥାମୃତ ପାନ କରେ ଯେ ସାଧୁ ସଙ୍ଗ ଅନୁସରେ, ତୋହର ଅଭୟ ଚରଣ ହୃଦୟ କରଇ ନିତ୍ୟ ଧ୍ୟାନ। ଯିଏ ଭଗବାନଙ୍କର ଚରଣ କମଳକୁ ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପାଦ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟ, ମୋକ୍ଷମୂଳଂ ଗୁରୁକୃପା, ପ୍ରଭୁଙ୍କୁ ଧ୍ୟାନ କରିବ, ତାଙ୍କ ପାଦକୁ ପୂଜା କରିବ, ଯିଏ କରେ ହୃଦୟ କରଇ ନିତ୍ୟ ଧ୍ୟାନ ତୋହର ଅଭୟ ଚରଣ, ସେ ସୁଖ ବ୍ରହ୍ମପଦେ ନାହିଁ। ବ୍ରହ୍ମାପଦ ମିଳିଗଲେ ସେଇ ସୁଖ ମିଳିବନି ଯେଉଁ ସୁଖ ସତ୍ସଙ୍ଗରୁ ମିଳିଥାଏ। ଯେଉଁ ସୁଖ ଲବତ ସତସଙ୍ଗ, ସୁଖ ଲବ ସତ୍ସଙ୍ଗରେ ଯେଉଁ ସୁଖ ମିଳେ ତାହା ବ୍ରହ୍ମପଦ ଇନ୍ଦ୍ରପଦ ପାଇଲେ ମଧ୍ୟ ମିଳିବ ନାହିଁ। ତେଣୁ ଯମର ଅସି କାଟୁ ବଳେ ବିମାନୁ ଖସି ପଡ଼େ ତଳେ। ଯମ ଯଦି ଧରିକିରି ନେଇକିରି ଯାଉଥିବ ତା ଖଣ୍ଡା ଧରିକିରି, ଯଦି ସତ୍ସଙ୍ଗ ଯାହାରେ ଥିବ, ହରିକଥାରେ ଯାହାର ମନ ଥିବ, ସେ କ'ଣ ଯମର ଅସି କାଣ୍ଟୁ ବଳେ ବିମାନୁ ଖସି ପଡ଼େ ତଳେ, ସେ ଯମକ ବିମାନରୁ ଖସି ପଡ଼ିବ। କାହିଁକି? ତାର ବା ସତ୍ସଙ୍ଗ ଅଛି। ଯମ ଭୟ କରିବ ନାହିଁ ରେ ବାବା, ଇଏ ପ୍ରଭୁଙ୍କର ଧ୍ୟାନ କରୁଛି, ଗୁରୁଙ୍କର ଧ୍ୟାନ କରୁଛି, ଇଏ ଭଗବାନଙ୍କର ନାମ ଉଚ୍ଚାରଣ କରୁଛି, ମୁଁ ଆକୁ ନେଇପାରିବି ନାହିଁ, ଇଏ ଭଗବାନ ବିଷ୍ଣୁଙ୍କର। ସେଇ କଥା କହୁଛନ୍ତି ଆଜି ଧ୍ରୁବ।
ଏଣୁ ତୋ ଅଭୟ ଚରଣେ ଆଶ୍ରିତ ଯେତେ ସାଧୁଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାଙ୍କ ଚରଣ ସେବା ମୋତେ ଦିଅ ଅନନ୍ତ ଅବିରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, କେତେ ବଡ଼ କଥା ଧ୍ରୁବ କହିଲେ। କହିଲେ ପ୍ରଭୁ, ମୁଁ ତ ଆପଣଙ୍କ ସେବା ଯଦି ନ କରିପାରିବି ନାହିଁ, ମୋତେ ଗୋଟିଏ ସେବା ଦିଅନ୍ତୁ। ଏଣୁ ତୋ ଅଭୟ ଚରଣେ ଆଶ୍ରିତ ଯେତେ ସାଧୁ ଗଣେ। ଯେଉଁ ସାଧୁ ସନ୍ଥମାନେ ଆପଣଙ୍କ ଚରଣରେ ଆଶ୍ରିତ ହେଇଛନ୍ତି ପ୍ରଭୁ, ତାଙ୍କମାନଙ୍କର ଚରଣ ସେବା କରିବା ପାଇଁ ମୋତେ ଟିକେ ସୁଯୋଗ ଦିଅନ୍ତୁ। କାରଣ ତାଙ୍କୁ ଯଦି ତାଙ୍କ ଚରଣ ସେବା ମୁଁ କରିବି ତ ଅକ୍ଳେଶରେ ମୁଁ ଆପଣଙ୍କ କୃପାକୁ ପ୍ରାପ୍ତ ହେବି। କାହିଁକି ସୁନ୍ଦର ଭାବରେ ଧ୍ରୁବ କହିଲେ, ଏଣୁ ତ ଅଭୟ ଚରଣେ ଆଶ୍ରିତ ଯେତେ ସାଧୁଗଣେ, ତାଙ୍କ ଚରଣ ସେବା ମୋତେ ଦିଅ ଅନନ୍ତ ବିରତେ। ହେ ପ୍ରଭୁ, ମୋତେ ଟିକେ ବାର ବାର ବରମାଗଉ ହରସି ଦେହୁ ଶ୍ରୀଅଙ୍ଗ, ପଦ ସରଜ ନ ପାୟନି ଭଗତି ସଦା ସତସଙ୍ଗ। ହେ ଠାକୁରେ, ସେଇ ସାଧୁମାନେ ମହାତ୍ମାମାନେ ଯେ ନିତ୍ୟ ନିରନ୍ତର ଆପଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି, ତାଙ୍କ ଚରଣ ସେବା ମୋତେ ଦିଅ ଅନନ୍ତ ବିରତେ। ଯିଏ ଆପଣଙ୍କ ଚରଣରେ ଆଶ୍ରିତ, ମୋତେ ଟିକେ ତାଙ୍କ ସେବା କରିବାକୁ ସୁଯୋଗ ଟିକେ ଦିଅନ୍ତୁ। କାହିଁକି ନା ସେଇମାନଙ୍କର ମୁଖରୁ ସଦା ସର୍ବଦା ସେଇ ଭଗବାନଙ୍କର ଅମୃତମୟ ରସର ଧାରା ଝରି ଆସୁଛି। ଦିଅ ଅନନ୍ତ ଅବିରତେ, ଅବିରତ ଭାବରେ ତାଙ୍କ ପାଦ ସେବା କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ ପ୍ରଭୁ। ଭକ୍ତଙ୍କ ମୁଖ ପଦ୍ମ ପ୍ରାୟେ ତୋ କଥା ମଧୁ ଧାରା ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବେ ମୁଁ ହେଲେ ମଧୁକର, ଈଶତେ ତରିବି ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଯେଉଁମାନେ ଆପଣଙ୍କର ଆଶ୍ରିତ, ଯେଉଁମାନେ ଆପଣଙ୍କର ଭକ୍ତ, ହେ ମହାପ୍ରଭୁ, ତାଙ୍କର ମୁଖାରବିନ୍ଦରୁ ଅବିରତ ଭାବରେ ମଧୁର ଧାରା ଅମୃତମୟୀ କଥା ରସ ନିର୍ଗତ ହେଉଥିବ। ଆଉ ମୋତେ ଗୋଟେ ଭଁଅର କରିଦିଅନ୍ତୁ, ଭ୍ରମର କରିଦିଅନ୍ତୁ ପ୍ରଭୁ। ଭ୍ରମର ଯେମିତି ଆଉ ଫୁଲରେ ବସି ରସ ସଂଗ୍ରହ କରିଥାଏ, ସେଇ ଯେଉଁ ମଧୁର ଧାରା, ସେ କଥାର ଯେଉଁ ଅମୃତର ଧାରା, ସତରେ ମା ବାପା ମାନେ, ଏ ଦୁନିଆରେ ଆମେ କ'ଣ ଅମୃତ କିଏ ଚାଖିଛେ? ଭଗବାନଙ୍କର କଥା ହେଉଛି ଅମୃତ। ତବ କଥାମୃତମ ତପ୍ତ ଜୀବନମ କବି ଭିରୀଡ଼ିତମ କଳ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ପ୍ରକୃତିରେ ଭଗବାନଙ୍କ କଥାଠାରୁ ଅମୃତ ଏ ସଂସାରରେ ଆଉ କ'ଣ ଅଛି, ଆଉ କ'ଣ ଥାଇପାରେ? ତେଣୁ ଧ୍ରୁବ ମାଗୁଛନ୍ତି, ଠାକୁରେ, ଯେଉଁମାନେ ଆପଣଙ୍କର କଥା ରୂପୀ ଅମୃତକୁ ସଦାସର୍ବଦା ପାନ କରାଉଛନ୍ତି, ତାଙ୍କଠାରୁ ଦୁନିଆରେ ଦାନୀ କିଏ? ତ ମୋତେ ଅନ୍ତତଃ ଗୋଟେ ଭଅଁରଟିଏ କରିଦିଅନ୍ତୁ। ତୋ କଥା ମଧୁଧାରା ବହେ ଭକ୍ତଙ୍କ ମୁଖ ପଦ୍ମ ପ୍ରାୟେ। ସେଇ ଭକ୍ତମାନଙ୍କର ମୁଖ ପଦ୍ମରୁ ସେ ଯେଉଁ ଅମୃତମୟୀ ରସର ଧାରା ମଧୁଧାରା ବହୁଥିବ, ଭାବେ ମୁଁ ହେଲେ ମଧୁକର। ହେ ପ୍ରଭୁ, ମୋତେ ଗୋଟିଏ ମଧୁକର କରିଦିଅ, ମୋତେ ଗୋଟିଏ ମହୁମାଛିଟିଏ କରିଦିଅ। ଈଶତେ ତରିବି ସଂସାର, ମୁଁ ଅକ୍ଳେଶରେ ଏ ସଂସାରକୁ ତରିଯିବି ଯଦି ଗୋଟିଏ ମହୁମାଛି ହେଇଯିବି, ସେ ମଧୁର ଧାରାକୁ ପାନ କରି କରି ଏ ସଂସାରରୁ ପାର ପାଇଯିବି। କି ପ୍ରକାର ବ୍ୟାକୁଳତା, କି ସୁନ୍ଦର ନିବେଦନ ଆଜି ଧ୍ରୁବଙ୍କର। ପୁନଶ୍ଚ ଧ୍ରୁବ କହୁଛନ୍ତି, ଠାକୁରେ, ତୋହର ପାଦର ବିନ୍ଦ ଯହିଁରେ ପୂରିଛି ସୁଗନ୍ଧ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁରେ ମଧୁଲିଟ ପନ୍ତି ପ୍ରାୟ ସାଧବେ ଯେତେ ଥାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଯେହୁ ପାଇ ସୁତ ଦାରାଦି ପାଶରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ କରେ ନିଜ ଦେହେ ଭାବ, ଧନ୍ୟ ମହିମା ପଦ୍ମନାଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଧ୍ରୁବ କହୁଛନ୍ତି, ହେ ମହାପ୍ରଭୁ, ତୋହର ପାଦ ଅରବିନ୍ଦ ଯହିଁରେ ପୂରିଛି ସୁଗନ୍ଧ। ଭଗବାନଙ୍କର ପାଦ ହେଉଛି ପଦ୍ମ। ସେଇଥିପାଇଁ ସନ୍ଥ ଭୀମ ଭୋଇ କୁହନ୍ତି, ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ। ତାଙ୍କ ପାଦ ହେଉଛି ପଦ୍ମ। କରାର ବିନ୍ଦେନ ପଦାର ବିନ୍ଦಂ, ମୁଖାର ବିନ୍ଦେନ ବିନିବେଶୟନ୍ତଂ, ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ, ବାଲ ମୁକୁନ୍ଦଂ ମନସା ସ୍ମରାମି। ତ ଭଗବାନଙ୍କର ପାଦ ହେଉଛି ପଦ୍ମ। ହେ ମହାପ୍ରଭୁ, ସେଇ ଯେଉଁ ପାଦ ପଦ୍ମ, ତୋହର ପାଦ ଅରବିନ୍ଦ ଯହିଁରେ ପୁରିଛି ସୁଗନ୍ଧ। ଭଗବାନଙ୍କର ପଦ୍ମ ପାଦ ପଦ୍ମରେ ପରିପୂର୍ଣ୍ଣ ହେଇକି ରହିଛି ସୁଗନ୍ଧ। ସେଇ ଯେଉଁ ସୁଗନ୍ଧ ଝରୁଛି ପ୍ରଭୁ, ତହିଁରେ ମଧୁଲିଟ ପରି ମୁଁ ଗୋଟିଏ ମଧୁଲିଟ କହିଲେ ଗୋଟିଏ ଭ୍ରମର ଭଅଁର ହେଇଯାଆନ୍ତି ପ୍ରଭୁ। ପ୍ରାୟ ସାଧବେ ଯେତେ ଥାନ୍ତି ତହିଁରେ ମଧୁଲିଟ ପନ୍ତି। ଯେଉଁମାନେ ସେଇ ପାଦପଦ୍ମରେ ସଦାସର୍ବଦା ସେ ମକରନ୍ଦକୁ ପାନ କରିବା ପାଇଁ, ସେ ସୁବାସିତ ବାସନା, ଯେମିତି ଫୁଲରେ ବାସନା ଥାଏ, ସେ ବାସନାକୁ ଆଘ୍ରାଣ କରିବା ପାଇଁ ଦେଖିବେ ଭଅଁରମାନେ ଯାଇକରି ବସି ପଡ଼ନ୍ତି, ସେମିତି ସାଧୁସନ୍ତ ମହାତ୍ମା ମାନେ ଆପଣଙ୍କର ଚରଣାର ବିନ୍ଦର ସେ ସୁବାସିତ ସୁଗନ୍ଧକୁ ଆସ୍ୱାଦନ କରିବା ପାଇଁ ପ୍ରାୟ ସାଧବେ ଯେତେ ଥାନ୍ତି ସମସ୍ତେ ସଦାସର୍ବଦା ସେଇଥିପାଇଁ ସାଧନା କରନ୍ତି। ଟିକେ ମହାପ୍ରଭୁଙ୍କର ପାଦପଦ୍ମର ସେ ଯେଉଁ ସୁଗନ୍ଧ ତାକୁ ଟିକେ ଆସ୍ୱାଦନ କରିବା କି? ତାହାଙ୍କ ସେବା ଯେହୁ ପାଇ, ଏଭଳି ସାଧୁସନ୍ତଙ୍କର ସେବା ଯିଏ ପାଇଗଲା, ତାର ସୁତ ଦାରାଦି, ତାର ପୁଅ ଝିଅ କ'ଣ ହବ, ତାର ସଂସାର କ'ଣ ହବ? ନ କରେ ନିଜ ଦେହ ଭାବ, ଧନ୍ୟ ମହିମା ପଦ୍ମନାଭ, ତାର ଆଉ ଦେହ ଜ୍ଞାନ ରହେ ନା। ସାଧୁସନ୍ତଙ୍କର ମୁଖାର ବିନ୍ଦରୁ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବାରେ ଯେଉଁ ଆନନ୍ଦ ପ୍ରାପ୍ତ ହୁଏ, ସେଇ ଆନନ୍ଦ ସଂସାର ସୁଖରେ ମିଳେ ନାହିଁ, ସେଇ ଆନନ୍ଦ ପାରିବାରିକ ସୁଖରେ ମିଳିବ ନାହିଁ, ସେଇ ଆନନ୍ଦ ସୁତ ଦାରାଦି ଏ ସୁତ ଧାରା ଏଇଥିରେ ମିଳିବ ନାହିଁ। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି। ଯିଏ ସେ ରସରେ ରସି ଯାଇଛି, ମଜି ଯାଇଛି, ତାଙ୍କୁ ଇଏ ସାଂସାରିକ ସୁଖ ପିତା ପିତା ହିଁ ଲାଗିବ। ତେଣୁ ନକରେ ନିଜ ଦେହେ ଭାବ, ଧନ୍ୟ ମହିମା ପଦ୍ମନାଭ। ହେ ପଦ୍ମନାଭ ଭଗବାନ, ଯିଏ ମଜି ଯାଇଛି ଥରେ ଆପଣଙ୍କ ଚରଣରେ, ତାକୁ ଆଉ ସଂସାର ଭାବ ଭଲ ଲାଗିବ ନାହିଁ। ନିଜ ଦେହ ଜ୍ଞାନ ମଧ୍ୟ ତାର ରହିବ ନାହିଁ। ମୋର ରୋଗ ହେଇଛି, ମୋର ଶୋକ ହେଇଛି, ସେ ତ ସଦାସର୍ବଦା ପ୍ରେମରେ ମତୁଆଲା ହେଇକିରି ଥିବ। ତେଣୁ ହେ ପ୍ରଭୁ, ତ୍ରିଗୁଣ ମହଦହଙ୍କାରେ ଯେ ସ୍ଥୂଳ ସୂକ୍ଷ୍ମାଦି ଭେଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିରାଟ ସ୍ଥୂଳ ରୂପ ତୋର ଜାଣନ୍ତି ଶାସ୍ତ୍ର ବଳେ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ନିଜ ବ୍ରହ୍ମ ରୂପ ଜାଣ, ବାଦରେ ନୁହ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଦେଖନ୍ତୁ, ବୟସରେ କିଛି କଥା ନାହିଁ। ଧ୍ରୁବ ସିନା ଏବେକୁ ଛୋଟ ପିଲା, ଭଗବତ କୃପା ବଳରେ କ'ଣ ନ ହେଇପାରେ। କୋଉଭଳି ଭାବରେ ସେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, କହିଲେ ପ୍ରଭୁ ତ୍ରିଗୁଣ ମହଦ ଅହଙ୍କାରେ ଯେ ସ୍ଥୂଳ ସୂକ୍ଷ୍ମାଦି ଭେଦରେ ବିରାଟ ସ୍ଥୂଳ ରୂପ ତୋର ଜାଣନ୍ତି ଶାସ୍ତ୍ର ବଳେ ନର। ତ୍ରିଗୁଣାତ୍ମିକ ମାୟାରେ ସତ୍ୱ ରଜ ତମ ଗୁଣକୁ ଆଧାର କରି ମହତାଦି ଅହଙ୍କାର ଦ୍ୱାରା ଆପଣ ଏ ସୁନ୍ଦର ସୃଷ୍ଟିକି ନିର୍ମାଣିଛନ୍ତି ପ୍ରଭୁ। ଆପଣ ସ୍ଥୂଳରେ ଅଛନ୍ତି, ଆପଣ ସୂକ୍ଷ୍ମରେ ଅଛନ୍ତି। ସ୍ଥୂଳ ରୂପ ଆପଣଙ୍କର ବିଶାଳ ରୂପ, ଚନ୍ଦ୍ର ସୂର୍ଯ୍ୟ ଆଦି ଆପଣଙ୍କର ନେତ୍ର, ଆପଣ ନଦୀମାନେ ହେଉଛନ୍ତି ଆପଣଙ୍କର ଶିରା ପ୍ରଶିରା, ଏଇ ଗଛଲତା ଆପଣଙ୍କର ଲୋମ, ଆପଣଙ୍କର ବିରାଟ ରୂପ। ପୁଣି ଅଣୁଠାରୁ ମଧ୍ୟ ଆପଣ ଅତି ଛୋଟ, ଅଣୁରଣିୟାନ ମହତ ମହିୟାନ। ତ ଯେଉଁମାନେ ଶାସ୍ତ୍ର ବଳ ପଢ଼ନ୍ତି ସେ ବିରାଟ ସ୍ଥୂଳ ରୂପ ତୋର ଜାଣନ୍ତି ଶାସ୍ତ୍ର ବଳେ ନର। ଶାସ୍ତ୍ର ମାନେ ଶାସ୍ତ୍ର ହେଉଛନ୍ତି ଆପଣଙ୍କର ମୁଖ, ତ ସେଇଥିରେ ଆପଣ ଯାହା କହିଛନ୍ତି ଆପଣ ଅଣୁରଣିୟାନ ପୁଣି ମହୋତ ମହିୟାନ, ଅଣୁଠାରୁ ମଧ୍ୟ ଆପଣ ଛୋଟ ହେଇପାରନ୍ତି, ପରମାଣୁ ପରମାଣୁ ଭିତରେ ଅବପରମାଣୁ ତା ହେଇପାରନ୍ତି, ପୁଣି ପର୍ବତ ଠାରୁ ମଧ୍ୟ ଆପଣ ଆହୁରି ମହାନ ହେଇପାରନ୍ତି। ହେ ପ୍ରଭୁ ତୋ ନିଜ ବ୍ରହ୍ମ ରୂପ ଜାଣ, ବାଦରେ ନୁହଁ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହା ଜାଣି ଯେ ଭକ୍ତ ଜନ ନିବୃତ୍ତ ହେଲେ ଅଭିମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ କୃପା ବଳେ ମହାବାହୁ ତା ସଙ୍ଗେ ମୋର ସଙ୍ଗ ହେଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସଙ୍ଗ ଖୋଜିଲେ କାହା ସଙ୍ଗରେ ମୋର ସାଙ୍ଗ ହବା ଦରକାର? ଆମେ ସମସ୍ତେ ଛୋଟ ପିଲାବେଳୁ ପ୍ରାର୍ଥନା କରୁଛେ ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା ରଚିତ ଆହେ ଦୟାମୟ ବିଶ୍ୱ ବିହାରୀ। ସେଥିରେ କ'ଣ କରୁଛେ? ମତେ ନମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁ ଜନ ପାଖରେ। ହିଂସା କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ପିଲାବେଳୁ ଆମେ ସମସ୍ତେ ପ୍ରାର୍ଥନା କରୁଛେ, ମତେ କାହା ସାଙ୍ଗରେ ରଖନ୍ତୁ ପ୍ରଭୁ? ଯେ ହିଂସା କପଟ କରୁଛି ତା ସାଙ୍ଗରେ? ନା ନା ନା, ମତେ ରଖ ସଦା ସାଧୁଜନ ସଙ୍ଗରେ। ତେଣୁ ମା ବାପା ମାନେ ସାଧୁମାନଙ୍କର ସଙ୍ଗକୁ ପ୍ରାପ୍ତ ହବା ଇଏ ପୂର୍ବଜନ୍ମର ସଂସ୍କାର ସହିତ ହେଇଥାଏ। ଭଗବାନଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ମୋତେ ବାରମ୍ବାର ଟିକେ ସତ୍ସଙ୍ଗ ଦିଅନ୍ତୁ, ସାଧୁସଙ୍ଗ ଦିଅନ୍ତୁ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଆପଣ ଯଦି ସାଧୁ ସଙ୍ଗରେ ବସିବେ, ଆପଣଙ୍କ ଚାଲିଚଳନ ବ୍ୟବହାର ସାଧୁମୟ ହେଇଯିବ। ହୀନ ସଙ୍ଗତରେ ବସିଲେ ଆପଣଙ୍କ ହୀନ ସଙ୍ଗ ବୁଦ୍ଧି ଆସିବ, ହୀନ କଥାବାର୍ତ୍ତା ଆସିବ। ତେଣୁ ସେଇଥିପାଇଁ ବାରମ୍ବାର ଆପଣଙ୍କ ପିଲାମାନଙ୍କୁ ଟିକେ ସତ୍ସଙ୍ଗକୁ ନିଅନ୍ତୁ, ହରି କଥା ଶୁଣାନ୍ତୁ, ନିଜେ ତାଙ୍କ ପାଖରେ ଭଗବାନଙ୍କ କଥା ସତ୍ସଙ୍ଗର କଥା ଆଲୋଚନା ଟିକେ କରନ୍ତୁ, ତାଙ୍କ ଟିକେ ସଂସ୍କାର ପିଲାମାନଙ୍କର ଆସୁ। ଧ୍ରୁବ ମାଗୁଛନ୍ତି, କହିଲେ ଠାକୁରେ ତୋ କୃପା ବଳେ ମହାବାହୁ ତା ସଙ୍ଗେ ମୋର ସଙ୍ଗ ହେଉ। ହେ ପ୍ରଭୁ, ଆପଣଙ୍କ କୃପାରୁ ମୋତେ ସେଇମାନଙ୍କ ସଙ୍ଗ ମିଳୁ। କାହା କୋଉମାନଙ୍କର ନା ଯେଉଁମାନେ ତୋ ନିଜ ବ୍ରହ୍ମରୂପ ଜାଣ, ବାଦରେ ନୁହେଁ ପ୍ରମାଣ। ଆପଣ ବ୍ରହ୍ମମୟ ଜଗତ, ସବୁଠି ସର୍ବಂ ଖଲିଦଂ ବ୍ରହ୍ମ ଯେଉଁମାନେ ଜାଣନ୍ତି। ଧ୍ରୁବ କହୁଛନ୍ତି ପ୍ରଭୁ ସେଇମାନଙ୍କର ସଙ୍ଗ ମୋତେ ଦିଅନ୍ତୁ। କେଉଁମାନଙ୍କର ନା ଯେଉଁମାନେ ଜଗତରେ ବ୍ରହ୍ମମୟ ଦର୍ଶନ କରୁଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଯେଉଁମାନଙ୍କର ଏଇ ଦୃଷ୍ଟି, ହେ ପ୍ରଭୁ ତୋ ନିଜ ବ୍ରହ୍ମ ରୂପ ଜାଣ, ବାଦରେ ନୁହେଁ ପ୍ରମାଣ। ସବୁଠି ଭଗବାନ ଅଛନ୍ତି, କ'ଣ ବାଦ କଲେ ମିଳିବ? ନୟମାତ୍ମା ପ୍ରବଚନରେ ଲଭ୍ୟ। ଆମେ ପ୍ରବଚନ ମାଧ୍ୟମରେ କ'ଣ ତାଙ୍କୁ ଦେଖେଇ ପାରିବା ଯେ ଭଗବାନ କେଉଁଠି ଅଛନ୍ତି ବୋଲିକିରି? ତାହା ଅନୁଭବର ଠାକୁର। ଭଗବାନ ହେଉଛନ୍ତି ଅନୁଭବର କଥା, ତାକୁ ତର୍କ ଦ୍ୱାରା ଯୁକ୍ତି ଦ୍ୱାରା ଆମେ ଦେଖେଇ ପାରିବା ନାହିଁ। ଯେମିତି କାଠ ଭିତରେ ଅଗ୍ନି ଅଛି, କ'ଣ ଦେଖାଯାଉଛି? ଯେତେବେଳେ ପରସ୍ପର ଘର୍ଷଣ ହେଉଛି ପ୍ରକାଶିତ ହେଉଛନ୍ତି। ଫୁଲର ବାସନାକୁ କ'ଣ ଦେଖିପାରୁଛେ? ଯେତେବେଳେ ନାସା ପାଖରେ ବାଜୁଛି ଆମେ ଅନୁଭବ କରିପାରୁଛେ। ପବନକୁ କ'ଣ ଆମେ କେହି ଦେଖିପାରୁଛେ? ଯେତେବେଳେ ଦେହରେ ସ୍ପର୍ଶ ହେଇଯାଉଛି ଆମେ ଅନୁଭବ କରୁଛେ। ସେମିତି ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ଯେଉଁମାନେ ସେ ବ୍ରହ୍ମଦର୍ଶୀ ଆପଣଙ୍କୁ ସବୁଠି ଦର୍ଶନ କରୁଛନ୍ତି। ତୋ ନିଜ ବ୍ରହ୍ମରୂପ ଜାଣ, ବାଦରେ ନୁହଁ ପ୍ରମାଣ, ତାହା ଜାଣେ ଯେ ଭକ୍ତଜନ ନିବୃତ୍ତ ହେଲେ ଅଭିମାନ। ସେଇ ଭକ୍ତ ଜାଣିପାରେ ଆପଣ ସବୁଠି ଅଛନ୍ତି, ଯାହାର ଅଭିମାନ ଦୂରେଇ ଯାଏ। କାରଣ ଏଇ ଅଭିମାନ ହେଉଛି ସୁରାପାନ ସାଙ୍ଗରେ ସମାନ। ଅଭିମାନ ଯଦି ଆସିଗଲା ଜଣଙ୍କର, ଅଭିମାନ ତ୍ୟାଗ କଲେ ସେ ଭଗବାନଙ୍କର ଉପଲବ୍ଧିକି କରିପାରିବ। ତେଣୁ ହେ ମହାପ୍ରଭୁ, ସେ ଅଭିମାନ ରହିତ ସବୁଠି ଭଗବାନଙ୍କୁ ଦର୍ଶନ କରୁଥିବା ସେଇ ସନ୍ଥ ମହାତ୍ମା ଭକ୍ତଜନମାନଙ୍କର ସଙ୍ଗ ସୁଖ ମୋତେ ମିଳୁ, ମୁଁ ତାଙ୍କରି ସଙ୍ଗରେ କାଳ କଟେଇ ଦେବାକୁ ଚାହେଁ। ହେ କୃପାମୟ, ହେ ଦୟାଳୁ, ମୋତେ ତାଙ୍କରି ସାଙ୍ଗରେ ରହିବାର ସୁଯୋଗ ମିଳୁ। ଯେମିତି ଶଙ୍କର କହିଲେ, ବାର ବାର ବର ମାଗଉଁ ହରସି ଦେହୁ ଶ୍ରୀରଙ୍ଗ, ବାର ବାର ବର
ବାର ବାର ବର ମାଗଉ ହରସି ଦେଉ ଶ୍ରୀରଙ୍ଗ।
ପଦ ସରୋଜନ ପାୟନି ଭଗତି ସଦା ସତସଙ୍ଗ, ଭଗତି ସଦା।
ଭଗତି ସଦା ସତସଙ୍ଗ, ଭଗତି ସଦା ସତସଙ୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି।
ଜୟ
ଯେତେ ବଡ଼ ବଡ଼ ସନ୍ଥ ମହାପୁରୁଷମାନେ ସମସ୍ତେ ଭଗବାନଙ୍କ ପାଖରେ ଏଇଆ ହିଁ ମାଗିଛନ୍ତି, ଯେମିତି ଧ୍ରୁବ ମାଗୁଛନ୍ତି, ଶଙ୍କର କହୁଛନ୍ତି ମୋତେ ବାରମ୍ବାର ମୁଁ ପ୍ରଭୁ ଆପଣଙ୍କୁ ପ୍ରାର୍ଥନା କରୁଛି, ବାର ବାର ବର ମାଗଉ ହରସି ଦେହୁ ଶ୍ରୀରଙ୍ଗ, ପଦ ସରୋଜ ଅନପାୟନି ଭଗତି ସଦା ସତସଙ୍ଗ। ତେଣୁ ମା ବାପାମାନେ, ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଦୈନିକ ପ୍ରାର୍ଥନା କରିବା ଉଚିତ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତ ବାଞ୍ଛା କଳ୍ପତରୁ, ମୋତେ ବାରମ୍ବାର ବାରମ୍ବାର ସାଧୁଙ୍କ ସଙ୍ଗ ଦିଅନ୍ତୁ, ସତ୍ସଙ୍ଗରେ ବସିବାର ସୌଭାଗ୍ୟ ଦିଅନ୍ତୁ, ହରିକଥା ଶ୍ରବଣ କରିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଉଥାଉ। ସେଇ ଅମୃତମୟୀ କଥାକୁ ପୁନଶ୍ଚ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍,
ଜଗନ୍ନାଥ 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 ପାହି ମା।
ଜଗନ୍ନାଥ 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 ରକ୍ଷ ମାମ୍,
ଜଗନ୍ନାଥ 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 ରକ୍ଷ ମା।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମା।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।